ଗାଁକୁ ଶୀଘ୍ର ଫେରିବା ପାଇଁ କହି ଆରପାରିକୁ ଚାଲିଗଲେ ଏକମାତ୍ର ପୁଅ। ଗତ ବୁଧବାର ରାତିରେ ଗାଁରେ ପହଞ୍ଚିଥାନ୍ତେ କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତର ରାଣୀପଡ଼ା ଗ୍ରାମର ସ୍ୱର୍ଗତ ନରସିଂହ ସେଠୀଙ୍କ ଏକମାତ୍ର ପୁଅ ବାବୁଲା ସେଠୀ, ବୟସ 24 ବର୍ଷ। ପ୍ରାପ୍ତ ସୂଚନା ଅନୁଯାୟୀ ବାବୁଲା ସେଠୀ 2 ବର୍ଷ ପୂର୍ବେ ମାଲେସିଆର ଏକ କମ୍ପାନୀରେ କାମ କରିଆସୁଥିଲେ। କରୋନା ହେତୁ କମ୍ପାନୀ ବନ୍ଦ ହେବା ପରେ ସେ ଗତ 19 ତାରିଖରେ ଘରକୁ ଫେରିବେ ବୋଲି କହିଥିଲେ। ପରେ ସେ ସେଠାରୁ ଆସି ହାଇଦ୍ରାବାଦରେ ପହଞ୍ଚିବା ପରେ ତାଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ସହ ସେଠାରେ ଜଣଙ୍କ ପିଛା 4000 ଟଙ୍କା ଲେଖାଏଁ ନେଇ ଏକ ହୋଟେଲରେ ସଙ୍ଗରୋଧ କକ୍ଷରେ ରଖିଥିଲେ ବୋଲି ପରିବାରଙ୍କୁ ଜଣାଇଥିଲେ। ସେଠାରେ 2 ଦିନ ରହିବା ପରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସେଠାରୁ ହସ୍ପିଟାଲକୁ ନିଆଯିବା ପରେ ତାଙ୍କ ପେଟରେ ଷ୍ଟୋନ୍ ଥିବା କଥା ଡାକ୍ତର କହିଥିବା ସହ 5 ଲକ୍ଷ ଟଙ୍କା ଆବଶ୍ୟକ ପାଇଁ ତାଙ୍କ ବନ୍ଧୁଙ୍କ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ହାଇଦ୍ରାବାଦରେ ରିପୋର୍ଟ ନେଗେଟିଭ୍ ଥାଇ ମଧ୍ୟ କାହିଁକି ଘରକୁ ନ ପଠାଇ ତାଙ୍କଠାରୁ ଟଙ୍କା ନେଇ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲେ, ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଋଣମୁକ୍ତ ହେବାକୁ ଯାଇ ସେ ଲକଡାଉନ ଯୋଗୁଁ ଘରକୁ ଫେରିବା ବଦଳରେ ତାଙ୍କ ମର ଶରୀର ଫେରିବା ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏକମାତ୍ର ପୁଅକୁ ହରାଇ ମାଙ୍କ ସମେତ ଦୁଇ ଭଉଣୀ ପାଗଳ ପ୍ରାୟ କାନ୍ଦୁଛନ୍ତି। ସାମାଜିକ ଦୂରତା ରଖି ବାବୁଲାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ମୃତ୍ୟୁ କିପରି ହେଲା ଏବଂ କାହିଁକି ତାଙ୍କୁ ବିନା କାରଣରେ ସଙ୍ଗରୋଧ କକ୍ଷରେ ରଖାଯାଇଥିଲା, ତାହାର ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।